ଶାଳେଶ୍ୱର ଦେବଙ୍କ ୩୫ତମ ବିଶ୍ୱଶାନ୍ତି ଯଜ୍ଞର ପୂର୍ଣ୍ଣାହୁତି ଶେଷ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଅଣ୍ଡା ଗ୍ରାମରେ ଅଧିଷ୍ଠିତ ଶ୍ରୀ ଶ୍ରୀ ଶାଳେଶ୍ୱର ଦେବଙ୍କ ୩୫ତମ ବିଶ୍ୱଶାନ୍ତି ଯଜ୍ଞ ଚଳିତ ମାସ ବୁଧବାରଠାରୁ ଆରମ୍ଭ ହୋଇ ଚାଲିଆସୁଥିଲା। ବୁଧବାର ଦିନ ଶାଳେଶ୍ୱର ଦେବଙ୍କ ଅଭିଷେକ, ଅର୍ଚ୍ଚନା, ଯଜ୍ଞାନୁବରଣ, ଆରତୀ ଓ ଧ୍ୟାନ ଆରମ୍ଭ ହୋଇଥିଲା। ଗୁରୁବାର ଦିନ ଶାଳେଶ୍ୱର ଦେବଙ୍କ ଅର୍ଚ୍ଚନା, ଅଙ୍ଗୁର ବନ୍ଦାପନା ଓ ବିଶ୍ରାମ ହୋଇଥିଲା। ଶୁକ୍ରବାର ଦିନ ବ୍ରାହ୍ମଣ ବରଣ, ଜଳବରଣ, କୁମ୍ଭ ସ୍ଥାପନ, ସୂର୍ଯ୍ୟାଗ୍ନି ଗ୍ରହଣ, ସୂର୍ଯ୍ୟ ପୂଜା, ଦେବାଦେବୀଙ୍କ ଆବାହନ, ପୂଜନ, ଯଜ୍ଞକୁଣ୍ଡେ ସୂର୍ଯ୍ୟାଗ୍ନି ସ୍ଥାପନ ଓ ପୂର୍ଣ୍ଣାହୁତି ଆରମ୍ଭ କରାଯାଇଥିଲା। ଶନିବାର ଦିନ ସୂର୍ଯ୍ୟ ପୂଜା, ସପ୍ତଶତୀ ଚଣ୍ଡୀପୀଠ ଆହୁତି ପ୍ରଦାନ କରାଯାଇଥିଲା। ଶେଷ ଦିନ ତଥା ରବିବାର ଦିନ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ବିଶ୍ୱଶାନ୍ତି ଯଜ୍ଞର ଶେଷ ଦିନରେ ମାଟିତୋଟା ଯୋଗମାୟା ଯୁବକ ସଂଘ ଦ୍ୱାରା ମହାପ୍ରସାଦ ଓ ଟଙ୍କତୋରାଣୀ ବଣ୍ଟନ କରାଯାଇଥିଲା। ଏହା ସହ ଅଣ୍ଡା ଗ୍ରାମବାସୀ, ବେଲପଡ଼ା ଓ ବଡ଼ତୋଟା କୀର୍ତ୍ତନ ପ୍ରେମୀଙ୍କ ଦ୍ୱାରା କୀର୍ତ୍ତନ ଓ ନଗର ପରିକ୍ରମା କାର୍ଯ୍ୟ ଆରମ୍ଭ କରାଯାଇଥିଲା।